ଜୀବନରେ ପ୍ରତ୍ୟେକ ମଣିଷ କିଛି ନା କିଛି ହେବାକୁ ଚାହେଁ। କେହି ଧନୀ ହେବାକୁ ଚାହେଁ, କେହି ସଫଳ ହେବାକୁ ଚାହେଁ, ଆଉ କେହି ଖୁସିରେ ଜୀବନ କାଟିବାକୁ ଚାହେଁ। କିନ୍ତୁ ଏହା ମଧ୍ୟରେ ସବୁଠାରେ ଗୋଟିଏ ଜିନିଷ ସମାନ, ତାହା କଣ? ତାହା ହେଉଛି ସମ୍ମାନ, ଯାହା ମଣିଷ ଚାହେଁ। ସମ୍ମାନ କେବଳ ଶବ୍ଦ ନୁହେଁ, ଏହା ମଣିଷର ପରିଚୟ। ଯେଉଁଠାରେ ସମ୍ମାନ ଅଛି, ସେଠାରେ ଭରସା ଅଛି। ଯେଉଁଠାରେ ଭରସା ଅଛି, ସେଠାରେ ସମ୍ପର୍କ ସୁଖରେ ଅଛି। ଆମେ ଦିନେ ଦିନେ ଦେଖୁଛୁ, ଲୋକମାନଙ୍କ ପାଖରେ ଅଧିକ ଟଙ୍କା ନାହିଁ, ବଡ଼ ଘର ନାହିଁ, ବଡ଼ ପଦପଦବୀ ନାହିଁ, ତଥାପି ଗାଁରେ, ପରିବାରରେ, ସମାଜରେ ସମସ୍ତେ ସେମାନଙ୍କୁ ସମ୍ମାନ କରନ୍ତି। ଯେତେବେଳେ ସେମାନେ କିଛି କଥା କୁହନ୍ତି, ଲୋକମାନେ ମନରେ ମନ ଭରି ଶୁଣନ୍ତି। ସେମାନଙ୍କ ଆଗମନରେ ଲୋକ ଦୌଡ଼ି ଆସନ୍ତି। ଆଉ ଅନ୍ୟପଟେ କେହି ଲୋକଙ୍କ ପାଖରେ ଟଙ୍କା ଅଛି, ଗାଡ଼ି ଅଛି, ପଦପଦବୀ ମଧ୍ୟ ଅଛି, କିନ୍ତୁ ମନରୁ କେହି ତାଙ୍କୁ ସମ୍ମାନ କରନ୍ତି ନାହିଁ। ଲୋକେ ସେମାନଙ୍କୁ ଦେଖି ହସନ୍ତି, କିନ୍ତୁ ପଛରେ ଆଲୋଚନା କରନ୍ତି। ଏମିତି କାହିଁକି? ଏହାର ଉତ୍ତର ହେଉଛି, ସମ୍ମାନ କେବେ ବଳରେ ନିଆଯାଏ ନାହିଁ, ସମ୍ମାନ ଅର୍ଜନ କରାଯାଏ। ସମ୍ମାନ ପାଇବାକୁ ଧନ ଦରକାର ନାହିଁ, କିନ୍ତୁ ଠିକ୍ ଚରିତ୍ର ଦରକାର। ସମ୍ମାନ ପାଇବାକୁ ଉଚ୍ଚ ଶିକ୍ଷା ଦରକାର ନାହିଁ, କିନ୍ତୁ ଠିକ୍ ବ୍ୟବହାର ଦରକାର। ଜୀବନରେ ଅନେକ ଲୋକ ଏକ ଭୁଲ କରନ୍ତି। ସେମାନେ ଭାବନ୍ତି, ଲୋକେ ମୋତେ ସମ୍ମାନ କରୁନାହାନ୍ତି। କିନ୍ତୁ ସେମାନେ ଏହା ଭାବନ୍ତି ନାହିଁ, ମୁଁ କଣ ଏମିତି କିଛି କରୁଛି ଯାହା ପାଇଁ ଲୋକ ମୋତେ ସମ୍ମାନ କରିବେ? ସମ୍ମାନ ହେଉଛି ଗଛ ପରି, ଆଜି ଲଗାଇଲେ କାଲି ଫଳ ଦେବ ନାହିଁ, କିନ୍ତୁ ଦିନେ ନିଶ୍ଚିତ ଫଳ ଦେବ। ସବୁଦିନ ତାର ଯତ୍ନ ନେବାକୁ ପଡେ, ଅଭ୍ୟାସରେ ପରିଣତ କରିବାକୁ ପଡେ, ଚିନ୍ତାଧାରା ବଦଳାଇବାକୁ ପଡେ, ତାହେଲେ ହିଁ ସମ୍ମାନ ମିଳିବ। ଗୋଟେ ଛୋଟ କଥା ଶୁଣନ୍ତୁ। ଗୋଟେ ଗାଁରେ ଦୁଇ ଜଣ ଲୋକ ଥିଲେ, ଜଣେ ଧନୀ ଲୋକ ଆଉ ଜଣେ ସାଧାରଣ ଚାଷୀ। ଧନୀ ଲୋକ ସବୁବେଳେ ନିଜର ଧନର ଗର୍ବ କରୁଥିଲା। ସେ ଭାବୁଥିଲା, ଟଙ୍କା ଥିଲେ ସମ୍ମାନ ମିଳିଯିବ। କିନ୍ତୁ ଗାଁରେ କେବେ ନିଷ୍ପତ୍ତି ନେବାକୁ ହେଲେ ଲୋକମାନେ ସେ ଧନୀ ଲୋକ ପାଖକୁ ଯାଉନଥିଲେ, ସେମାନେ ସେହି ସାଧାରଣ ଚାଷୀ ଲୋକ ପାଖକୁ ଯାଉଥିଲେ। କାହିଁକି? କାରଣ ସେ ଚାଷୀ କମ୍ କହୁଥିଲେ, ସତ କହୁଥିଲେ। ସେ ଅନ୍ୟମାନଙ୍କ ସମସ୍ୟା ବୁଝୁଥିଲେ। ସେ କେବେ ନିଜକୁ ବଡ଼ ଦେଖାଉନଥିଲେ। ଧନୀ ଲୋକ ପାଖରେ ଧନ ଥିଲା, କିନ୍ତୁ ଚରିତ୍ର ନଥିଲା, ବ୍ୟବହାର ନଥିଲା। ଚାଷୀ ପାଖରେ ଧନ ନଥିଲା, କିନ୍ତୁ ମାନବିକତା ଥିଲା। ଏହି କଥା ଆମକୁ ଗୋଟେ ଗଭୀର ସତ୍ୟ ଶିଖାଏ। ସମ୍ମାନ ମଣିଷର ବାହାରୁ ନୁହେଁ, ବରଂ ଭିତରୁ ଆସେ। ଆଜିର ସମୟରେ ଲୋକ ଇମ୍ପ୍ରେସ କରିବାରେ ବେଶୀ ଧ୍ୟାନ ଦେଉଛନ୍ତି। ସୋସିଆଲ ମିଡିଆରେ ଦେଖାଯିବା, ଲୋକମାନଙ୍କୁ ପ୍ରଭାବିତ କରିବା, ଏହା ମଧ୍ୟରେ ବ୍ୟସ୍ତ ରହୁଛନ୍ତି। କିନ୍ତୁ ସତ୍ୟ ହେଉଛି, ଇମ୍ପ୍ରେସ କରିବା ସହଜ, କିନ୍ତୁ ରେସପେକ୍ଟ ପାଇବା ବହୁତ କଷ୍ଟ। ଇମ୍ପ୍ରେସ କିଛି ମିନିଟ ପାଇଁ ହୁଏ, ରେସପେକ୍ଟ ସମସ୍ତ ଜୀବନ ପାଇଁ ରହେ। ସମ୍ମାନ ପାଇବାର ରାସ୍ତା ବଡ଼ କିଛି କମ୍ ନୁହେଁ, ଏହା ଛୋଟ ଛୋଟ ଅଭ୍ୟାସର ଫଳ। ଆପଣ କେମିତି କହୁଛନ୍ତି, କେମିତି ଶୁଣୁଛନ୍ତି, କେମିତି ବ୍ୟବହାର କରୁଛନ୍ତି, କେମିତି ନିଷ୍ପତ୍ତି ନେଉଛନ୍ତି, ଏହି ସବୁ ମିଶି ଆପଣଙ୍କ ସମ୍ମାନ ଗଢ଼େ। ଅନେକ ଲୋକ ଏହା ମଧ୍ୟରେ ଭାବନ୍ତି, ମୁଁ ଭଲ ଲୋକ, ତଥାପି ଲୋକ ମୋତେ ସମ୍ମାନ କରୁନି। କିନ୍ତୁ କେବଳ ଭଲ ହେଲେ ହେବ ନାହିଁ, ଭଲ ହେବା ସହିତ ସଚେତନ ମଧ୍ୟ ହେବାକୁ ପଡ଼େ। ନିଜ ମୂଲ୍ୟକୁ ବୁଝିବାକୁ ପଡ଼େ। ଯେଉଁ ଲୋକ ସବୁବେଳେ ନିଜକୁ ଛୋଟ କରେ, ଦୁନିଆ ମଧ୍ୟ ତାକୁ ଛୋଟ କରେ। ଏହି ଭିଡିଓରେ ଆମେ ଜାଣିବା 7ଟି ନିୟମ ବିଷୟରେ, ଯାହା ଜୀବନରେ ଅନୁସରଣ କଲେ ସମ୍ମାନ ସ୍ୱତଃ ଆସିବ। ଏହି ନିୟମ ଗୁଡ଼ିକ କେବଳ ପୁସ୍ତକ କଥା ନୁହେଁ, ଏଗୁଡ଼ିକ ଜୀବନର ସତ୍ୟ। ଯେଉଁ ଲୋକେ ଏହାକୁ ବୁଝିଛନ୍ତି, ସେମାନେ ସମାଜରେ ମୂଲ୍ୟ ପାଇଛନ୍ତି। ମନେ ରଖନ୍ତୁ, ସମ୍ମାନ ମିଳିଲେ ଜୀବନ ସହଜ ହୋଇଯାଏ। ଲୋକ ଆପଣଙ୍କୁ ସାହାଯ୍ୟ କରନ୍ତି, ଆପଣଙ୍କ କଥାର ମୂଲ୍ୟ ବଢ଼ିଯାଏ। ସେଥିପାଇଁ ଆସନ୍ତୁ, ଆମେ ଆଜିଠାରୁ ଗୋଟେ ନୂଆ ଯାତ୍ରା ଆରମ୍ଭ କରିବା।
ସମ୍ମାନ ଅର୍ଜନ କରିବାର ଯାତ୍ରା। ପ୍ରଥମ ନିୟମ, ନିଜକୁ ସମ୍ମାନ କରନ୍ତୁ। ଜୀବନରେ ସମ୍ମାନ ପାଇବାର ପ୍ରଥମ ଓ ସବୁଠାରୁ ମୂଳ ନିୟମ ହେଉଛି ନିଜକୁ ସମ୍ମାନ କରିବା। ଏହା ଶୁଣିବାକୁ ସହଜ ଲାଗେ, କିନ୍ତୁ ଜୀବନରେ ଅଧିକାଂଶ ଲୋକ ଏହି ଜିନିଷଟି କରିପାରନ୍ତି ନାହିଁ। ଆମେ ପ୍ରାୟ ଅନ୍ୟମାନଙ୍କୁ ଖୁସି କରିବାରେ ଏତେ ବ୍ୟସ୍ତ ରହିଯାଉଛୁ, ନିଜ ମୂଲ୍ୟକୁ ଭୁଲି ଯାଉଛୁ ଆମେ। ସତ କଥା ହେଉଛି, ଯେଉଁ ଲୋକମାନେ ନିଜକୁ ସମ୍ମାନ କରନ୍ତି ନାହିଁ, ଦୁନିଆ ମଧ୍ୟ ସେମାନଙ୍କୁ ସମ୍ମାନ କରେ ନାହିଁ। ସେଲ୍ଫ ରେସ୍ପେକ୍ଟ ମାନେ ଅହଙ୍କାର ନୁହେଁ, ଏହା ନିଜକୁ ବଡ଼ ବୋଲି ଭାବିବା ନୁହେଁ। ସେଲ୍ଫ ରେସ୍ପେକ୍ଟ ମାନେ ନିଜର ମୂଲ୍ୟକୁ ବୁଝିବା। ଆପଣ ନିଜକୁ କେମିତି ଦେଖୁଛନ୍ତି? ଆପଣ ନିଜକୁ ଯେମିତି ଦେଖିବେ, ଦୁନିଆ ମଧ୍ୟ ଆପଣଙ୍କୁ ସେଇଭଳି ଦେଖିବା ଆରମ୍ଭ କରିଦେବ। ଯଦି ଆପଣ ସବୁବେଳେ କୁହନ୍ତି, ମୁଁ କିଛି କରିପାରିବି ନାହିଁ, ମୁଁ ବୋକାଟେ, ମୋ ଦ୍ୱାରା କିଛି ହେବନି, ମୁଁ ଛୋଟ ଲୋକ, ତେବେ ଧୀରେ ଧୀରେ ଲୋକ ମଧ୍ୟ ସେଇଭଳି ଭାବିବା ଆରମ୍ଭ କରିଦେବେ। କିନ୍ତୁ ଯେଉଁ ଲୋକ ଶାନ୍ତ ଭାବରେ ନିଜ ମୂଲ୍ୟକୁ ବୁଝେ, ସେ କେବେ ମଧ୍ୟ ଚିତ୍କାର କରି ନିଜର ପ୍ରମାଣ ଆଉ କାହାକୁ ଦିଏନି। ଗୋଟେ ଛୋଟ କଥା ଶୁଣନ୍ତୁ। ଗୋଟେ ଶିକ୍ଷକ ଥିଲେ। ସେ ଅତ୍ୟନ୍ତ ସାଧାରଣ ଜୀବନ ଜିଉଥିଲେ, କିନ୍ତୁ କୌଣସି ଆଡମ୍ବର ନଥିଲା, କୌଣସି ବଡ଼ ପଦପଦବୀ ନଥିଲା। କିନ୍ତୁ ତାଙ୍କ ସ୍କୁଲରେ ସମସ୍ତ ଛାତ୍ର ତାଙ୍କୁ ସମ୍ମାନ କରୁଥିଲେ। କାହିଁକି? କାରଣ ସେ କେବେ ନିଜକୁ ଛୋଟ କରୁନଥିଲେ ଏବଂ କେବେ ଅନ୍ୟକୁ ମଧ୍ୟ ଛୋଟ କରୁନଥିଲେ। ସେ ନିଜ କାମକୁ ମୂଲ୍ୟ ଦେଉଥିଲେ, ନିଜ ସମୟକୁ ମୂଲ୍ୟ ଦେଉଥିଲେ। ସେ ଜାଣିଥିଲେ ତାଙ୍କ କାମ ଛୋଟ ନୁହେଁ। ଏହା ହେଉଛି ସେଲ୍ଫ ରେସ୍ପେକ୍ଟ। ଜୀବନରେ ଅନେକ ସମୟ ଏମିତି ଘଟେ, ଯେଉଁଠାରେ ଲୋକ ଆମକୁ ଗ୍ରହଣ କରନ୍ତି ନାହିଁ, ଆମର କଥାକୁ ମୂଲ୍ୟ ଦିଅନ୍ତି ନାହିଁ। ସେ ସମୟରେ ଆମେ ଦୁଇଟି ରାସ୍ତା ଦେଖୁ। ଗୋଟେ ହେଉଛି ନିଜକୁ ଦୋଷ ଦେବା, ଆଉ ଗୋଟେ ହେଉଛି ନିଜକୁ ବୁଝିବା। ସେଲ୍ଫ ରେସ୍ପେକ୍ଟ ଥିବା ଲୋକ ଦ୍ୱିତୀୟ ରାସ୍ତା ବାଛନ୍ତି। ସେମାନେ ଭାବନ୍ତି, ମୁଁ ଭୁଲ କଲି କି? ମୁଁ କଣ ସୁଧାରି ପାରିବି? ମୁଁ କେଉଁଠି ଭୁଲ କଲି, ମୁଁ କେଉଁଠି ସୁଧାରି ପାରିବି, ଏହା ଭାବିବା ଉଚିତ। କିନ୍ତୁ ସେମାନେ କେବେ ନିଜର ମୂଲ୍ୟକୁ କମ୍ କରନ୍ତି ନାହିଁ। ଆଜିର ସମୟରେ ଅନେକ ଲୋକ ସମ୍ମାନ ପାଇବା ପାଇଁ ନିଜର ପର୍ସନାଲିଟି ବଦଳାଇ ଦିଅନ୍ତି। ସେମାନେ ଭାବନ୍ତି, ଅନ୍ୟର ପସନ୍ଦର ହେବା ପାଇଁ ନିଜକୁ ବଦଳାଇବା ଦରକାର। କିନ୍ତୁ ଏହା ସବୁଠାରୁ ବଡ଼ ଭୁଲ। ଯେଉଁ ଲୋକ ନିଜ ସତ୍ୟ ଚରିତ୍ରକୁ ଛାଡ଼ିଦିଏ, ସେ କେବେ ମଧ୍ୟ ମନରୁ ସମ୍ମାନ ପାଏ ନାହିଁ। ସେଲ୍ଫ ରେସ୍ପେକ୍ଟ ମାନେ ଆପଣ ନିଜର ମୂଲ୍ୟ ଜାଣନ୍ତି, କିନ୍ତୁ ତାକୁ ଦେଖାଇବାକୁ ଚେଷ୍ଟା କରୁନାହାନ୍ତି। ଆଉ ଗୋଟିଏ ଗଭୀର ସତ୍ୟ ହେଉଛି, ଯେଉଁ ଲୋକ ସବୁବେଳେ ନା କହିପାରେ ନାହିଁ, ସେ ଧୀରେ ଧୀରେ ସମ୍ମାନ ହରାଏ। ସମସ୍ତଙ୍କୁ ଖୁସି କରିବା ସମ୍ଭବ ନୁହେଁ। କେବେ କେବେ ନିଜର ଶାନ୍ତି ପାଇଁ ନା ମଧ୍ୟ କହିବା ଦରକାର। ସେଲ୍ଫ ରେସ୍ପେକ୍ଟ ଥିବା ଲୋକ ଜାଣନ୍ତି କେଉଁଠାରେ ରହିବା ଦରକାର, କେଉଁଠାରେ ଆଗକୁ ବଢିବା ଦରକାର, କେଉଁଠାରେ କଥା କହିବା ଦରକାର, କେଉଁଠାରେ ଚୁପ୍ ରହିବା ଦରକାର। ସେମାନେ ବିବାଦ ଖୋଜନ୍ତି ନାହିଁ, କିନ୍ତୁ ନିଜର ଅପମାନ ମଧ୍ୟ ସହି ପାରନ୍ତି ନାହିଁ। ମନେ ରଖନ୍ତୁ, ଯେଉଁ ଲୋକ ନିଜର ସୀମା ନିର୍ଦ୍ଧାରଣ କରେ ନାହିଁ, ଦୁନିଆ ସେମାନଙ୍କୁ ବ୍ୟବହାର କରି ଛାଡ଼ିଦିଏ। ସେଲ୍ଫ ରେସ୍ପେକ୍ଟ ଆପଣଙ୍କୁ ଶକ୍ତି ଦିଏ। ଏହା ଆପଣଙ୍କର ବାକ୍ୟକୁ ଭାରୀ କରିଦିଏ। ଆପଣ ଚୁପ୍ ରହିଲେ ମଧ୍ୟ ଲୋକ ଆପଣଙ୍କୁ ଗୁରୁତ୍ୱ ଦିଅନ୍ତି। ଗୋଟେ କଥା ସବୁବେଳେ ମନେ ରଖନ୍ତୁ ବନ୍ଧୁଗଣ, ଆପଣଙ୍କ ସମୟ ମୂଲ୍ୟବାନ, ଆପଣଙ୍କ ପରିଶ୍ରମ ମୂଲ୍ୟବାନ, ଆପଣଙ୍କ ଜୀବନ ମଧ୍ୟ ମୂଲ୍ୟବାନ। ଯେତେବେଳେ ଆପଣ ଏହା ବୁଝିବେ, ସମ୍ମାନ ଧୀରେ ଧୀରେ ଆପଣଙ୍କ ପାଖକୁ ଆସିବ। ସମ୍ମାନ ପାଇବାର ଯାତ୍ରା ଆରମ୍ଭ ହୁଏ ଏକ ସରଳ ଚିନ୍ତାରୁ: ମୁଁ ମୋ ଜୀବନରେ ସବୁଠାରୁ ଅଧିକ ମୂଲ୍ୟବାନ। ପ୍ରଥମ ନିୟମ ସମାପ୍ତ। ଏବେ ଆସିବା ଦ୍ୱିତୀୟ ନିୟମକୁ। ଦ୍ୱିତୀୟ ନିୟମ ହେଉଛି କଥାଠାରୁ କାମ ବଡ଼। ଜୀବନରେ ଆମେ ପ୍ରତିଦିନ ଅନେକ ଲୋକଙ୍କୁ ଦେଖୁଛୁ। କେହି ବହୁତ ସୁନ୍ଦର କଥା କୁହନ୍ତି, ବଡ଼ ବଡ଼ ସ୍ୱପ୍ନ ଦେଖାନ୍ତି, ବଡ଼ ବଡ଼ ପ୍ରତିଜ୍ଞା କରନ୍ତି, କିନ୍ତୁ ସମୟ ଆସିଲେ ସେହି କଥା ଗୁଡ଼ିକ କୁଆଡ଼େ ହଜିଯାଏ। ଆଉ କେହି ଲୋକ, ସେମାନେ ଅଧିକ କହନ୍ତି ନାହିଁ। ସେମାନେ ଶାନ୍ତ ରହନ୍ତି, କିନ୍ତୁ କାର୍ଯ୍ୟ ବ୍ୟସ୍ତ ରୁହନ୍ତି। ସମୟ ଯିବା ସହିତ ଲୋକେ କାହାକୁ ସମ୍ମାନ କରନ୍ତି? ଯିଏ ନିଜର କାମରେ କାମ ରଖେ, ଯିଏ ନିଜର ବାହୁ ବଳରେ, ନିଜର ଧନ ବଳରେ, ନିଜର ଜ୍ଞାନ ବଳରେ ଲୋକମାନଙ୍କୁ ସମ୍ମୋହିତ କରିପାର, ତାକୁ ସମ୍ମାନ ମିଳେ। ଦୁନିଆକୁ କଥା ନୁହେଁ, ଦୁନିଆକୁ କାମ ଦରକାର। କାମ ଯିଏ କରିପାରିବ, ତାକୁ ସମ୍ମାନ ମିଳିବ। ଅନେକ ଲୋକ ଭାବନ୍ତି, ଭଲ କଥା କହିଲେ ଲୋକ ଇମ୍ପ୍ରେସ ହେବେ। ହଁ, କିଛି ସମୟ ପାଇଁ ହୋଇପାରନ୍ତି, କିନ୍ତୁ ରେସପେକ୍ଟ ଇମ୍ପ୍ରେସ ଠାରୁ ଆସେ ନାହିଁ। ରେସପେକ୍ଟ ଆସେ କନସିଷ୍ଟେନ୍ସିରୁ। ଗୋଟେ ଛୋଟ କଥା ଦେଖିବା। ଗୋଟେ ଗାଁରେ ଦୁଇ ଜଣ ଯୁବକ ଥିଲେ। ପ୍ରଥମ ଯୁବକ ସବୁବେଳେ କହୁଥିଲେ, "ମୁଁ ଦିନେ ବଡ଼ ବିଜନେସ୍ କରିବି, ମୁଁ ସଫଳ ହେବି।" ଦ୍ୱିତୀୟ ଯୁବକ କେବେ କିଛି କହୁନଥିଲେ। ସେ ଶାନ୍ତ ଭାବରେ ନିଜର କାମ କରୁଥିଲେ। କିଛି ବର୍ଷ ପରେ ଦେଖାଗଲା, ପ୍ରଥମ ଯୁବକ ଏଯାଏଁ କଥା କହୁଛି, "ମୁଁ ଦିନେ କରିବି, ମୁଁ ଦିନେ ଏଇଆ କରିବି, ସେଇଆ କରିବି।" କିନ୍ତୁ ଦ୍ୱିତୀୟ ଯୁବକ ସତରେ ସଫଳ ହୋଇଗଲାଣି। ଲୋକେ କାହାକୁ ସମ୍ମାନ କରିବେ? ଉତ୍ତର ବହୁତ ସରଳ, ଦ୍ୱିତୀୟ ଯୁବକକୁ ସମ୍ମାନ କରିବେ। ସେଇ ଲୋକ ଯିଏ କାମ କଲା, କାରଣ କାମ ସବୁବେଳେ କଥା ଠାରୁ ଜୋରରେ କୁହେ। ଜୀବନରେ ଏକ ବଡ଼ ସତ୍ୟ ହେଉଛି, ଯେଉଁ ଲୋକ ଅଧିକ କଥା କହେ, ସେ ସାଧାରଣତଃ କମ୍ କାମ କରେ। ଯେଉଁ ଲୋକ ଅଧିକ କାମ କରେ, ସେ ଅଧିକ କହିବାର ଆବଶ୍ୟକତା ଅନୁଭବ କରେ ନାହିଁ। କାହିଁକି? କାରଣ ତାଙ୍କ କାମ ନିଜେ ନିଜର କଥା କହିଦିଏ। ଆଜିର ସମୟରେ ଲୋକ ପ୍ରଥମେ ଘୋଷଣା କରନ୍ତି, ପରେ କାମ କରନ୍ତି। କିନ୍ତୁ ସଫଳ ଲୋକ ପ୍ରଥମେ କାମ କରନ୍ତି, ପରେ ଦୁନିଆ ଜାଣେ। କଥାର ଏକ ସୀମା ଅଛି, କାମର କୌଣସି ସୀମା ନାହିଁ। ଯେତେବେଳେ ଆପଣ ପ୍ରତିଜ୍ଞା କରନ୍ତି ଏବଂ ପୂରଣ କରନ୍ତି ନାହିଁ, ଲୋକ ଆପଣଙ୍କୁ ଭରସା କରିବା ବନ୍ଦ କରିଦିଅନ୍ତି। ଭରସା ଭାଙ୍ଗିଗଲେ ସମ୍ମାନ ମଧ୍ୟ ଧୀରେ ଧୀରେ ହାରିଯାଏ। ସେଥିପାଇଁ ଜୀବନରେ ଗୋଟିଏ ନିୟମ ମନେ ରଖନ୍ତୁ, କମ୍ ପ୍ରତିଜ୍ଞା କରନ୍ତୁ, କିନ୍ତୁ ଯାହା ପ୍ରତିଜ୍ଞା କରୁଛନ୍ତି ତାହାକୁ ପ୍ରାଣପଣେ ଚେଷ୍ଟା କରନ୍ତୁ ସମ୍ପୂର୍ଣ୍ଣ କରିବା ପାଇଁ। ଏହା ଛୋଟ ଅଭ୍ୟାସ ହେଲେ ମଧ୍ୟ ଏହା ମଣିଷର ପର୍ସନାଲିଟିକୁ ବହୁତ ଶକ୍ତିଶାଳୀ କରେ। ଗୋଟେ ମଣିଷ ଅଛନ୍ତି, ସେ କେବେ ବଡ଼ କଥା କହନ୍ତି ନାହିଁ, କିନ୍ତୁ ଯେତେବେଳେ କହନ୍ତି ମୁଁ ଏଇଟା କରିଦେବି, ଲୋକ ନିଶ୍ଚିତ ହୁଅନ୍ତି ଏହା ହେଇଯିବ। କାହିଁକି? କାରଣ ସେମାନେ ଜାଣନ୍ତି ଏହି ଲୋକ କଥା ନୁହେଁ, କାମ କରେ। ଏହା ହିଁ ସମ୍ମାନ। କାମ କେବଳ ବଡ଼ କିଛି କରିବାର ନୁହେଁ, ଛୋଟ କାମକୁ ମଧ୍ୟ ନିଷ୍ଠାର ସହିତ କରିବା ଦରକାର। ସମୟରେ ପହଞ୍ଚିବା, ଦିଆଯାଇଥିବା କାମକୁ ଶେଷ କରିବା, ଦାୟିତ୍ୱରେ ପୂରଣ କରିବା, ଏହି ଛୋଟ ଛୋଟ ଅଭ୍ୟାସ ଲୋକଙ୍କ ମନରେ ବଡ଼ ପ୍ରଭାବ ପକାଏ। ମନେ ରଖନ୍ତୁ ବନ୍ଧୁଗଣ, ଦୁନିଆରେ ଆପଣଙ୍କ ଇଚ୍ଛାକୁ ନୁହେଁ, ଆପଣଙ୍କ ଫଳାଫଳକୁ ଦେଖିବେ। ଅନେକ ଲୋକ କୁହନ୍ତି, ମୁଁ ତ ଚେଷ୍ଟା କରୁଛି, କିନ୍ତୁ ଜୀବନରେ ଫଳାଫଳ ହିଁ ଦରକାର, ଚେଷ୍ଟା ନୁହଁ, ଫଳ ହିଁ ଦରକାର। କାମ କରୁଥିବା ଲୋକ ଶାନ୍ତ ରହନ୍ତି, କିନ୍ତୁ ସେମାନଙ୍କ ଉପସ୍ଥିତି ଶକ୍ତିଶାଳୀ ହୋଇଯାଏ। ସେମାନେ ଯେଉଁଠାକୁ ଯାଆନ୍ତି, ଲୋକେ ସେମାନଙ୍କୁ ଗୁରୁତ୍ୱ ସହ ନିଅନ୍ତି, କାରଣ ସେମାନଙ୍କ କଥା ପଛରେ କାମ ଥାଏ। ଏକ ଆଉ ଗଭୀର ସତ୍ୟ ହେଉଛି, କାମ କରୁଥିବା ଲୋକଙ୍କୁ ଆଲୋଚନା ମଧ୍ୟ ହୁଏ, କିନ୍ତୁ ଯେଉଁ ଲୋକ କିଛି କରେ ନାହିଁ, ସେହି ତାଙ୍କୁ ହିଁ ଆଲୋଚନା କରେ। ସେଥିପାଇଁ ଆଲୋଚନାକୁ ଭୟ କରନ୍ତୁ ନାହିଁ। କାମ କରୁଥିବା ଲୋକଙ୍କୁ କାମ କରିବାକୁ ସବୁବେଳେ ପ୍ରସ୍ତୁତ ରୁହନ୍ତୁ। ଧୀରେ ଧୀରେ ଲୋକ ଆପଣଙ୍କ କଥା ନୁହେଁ, ଆପଣଙ୍କ କାମକୁ ମନେ ରଖିବେ। ମନେ ରଖନ୍ତୁ, ସମ୍ମାନ ଗୋଟେ ଦିନର ନୁହେଁ, ଏହା ଦିନେ ଦିନେ କରାଯାଇଥିବା କିଛି କିଛି କାର୍ଯ୍ୟର ଫଳ। ଆଜିଠାରୁ ଗୋଟେ ଛୋଟ ନିୟମ ଆରମ୍ଭ କରନ୍ତୁ। ଯାହା କହିବେ, ଯାହା ଭାବିବେ ନିଜ ପାଇଁ, ସେଇଆ କରନ୍ତୁ। ଯାହା କରିପାରିବେ ନାହିଁ, ସେମିତି ପ୍ରତିଜ୍ଞା ମଧ୍ୟ କରନ୍ତୁ ନାହିଁ। ଏହି ଅଭ୍ୟାସ ଆପଣଙ୍କୁ ଧୀରେ ଧୀରେ ସମସ୍ତଙ୍କ ଆଖିରେ ଭରସା ଯୋଗ୍ୟ କରିଦେବ ଏବଂ ଭରସା ଥିବା ଜାଗାରେ ସମ୍ମାନ ସ୍ୱତଃ ଆସେ। ଏବେ ଯିବା ତୃତୀୟ ନିୟମ ପାଖକୁ। ତୃତୀୟ ନିୟମ କଣ କହେ? ତୃତୀୟ ନିୟମ ହେଉଛି ଅନ୍ୟମାନଙ୍କୁ ସମ୍ମାନ ଦିଅନ୍ତୁ। ଜୀବନରେ ଗୋଟେ ବଡ଼ ଗଭୀର ସତ୍ୟ ହେଉଛି, ଆପଣ ଯାହା ଦେବେ ସେଇଆ ହିଁ ପାଇବେ। ଏହା କେବଳ ଧନ ବା ସାହାଯ୍ୟ ନୁହେଁ, ସମ୍ମାନ ପାଇଁ ମଧ୍ୟ ଏହି ନିୟମଟି ଲାଗୁ। ଅନେକ ଲୋକ ଭାବନ୍ତି, ମତେ କେହି ସମ୍ମାନ କରୁନାହାନ୍ତି। କିନ୍ତୁ ସେମାନେ କେବେ ଭାବନ୍ତି ନାହିଁ, ମୁଁ ମଧ୍ୟ ଅନ୍ୟମାନଙ୍କୁ ସମ୍ମାନ କରୁନି। ସମ୍ମାନ ହେଉଛି ଆଇନା ପରି, ଦର୍ପଣ ପରି। ଆପଣ ଯେପରି ବ୍ୟବହାର କରିବେ, ଆପଣଙ୍କୁ ସେହିପରି ମିଳିବ। ଗୋଟେ ଛୋଟ କଥା ଜାଣିବା। ଗୋଟେ କାର୍ଯ୍ୟାଳୟରେ ଦୁଇଟି ଅଫିସର କାମ କରୁଥିଲେ। ପ୍ରଥମ ଅଫିସର ସବୁବେଳେ ନିଜକୁ ବଡ଼ ବୋଲି ଭାବୁଥିଲେ। ସେ ଛୋଟ କର୍ମଚାରୀଙ୍କ ସହିତ କଠୋର କଥା କହୁଥିଲେ। ତାଙ୍କର ଭାବନା ଥିଲା, ପଦବୀ ଥିଲେ ସମ୍ମାନ ସ୍ୱତଃ ମିଳିବ। କିନ୍ତୁ ଦ୍ୱିତୀୟ ଅଫିସର ସରଳ ଥିଲେ। ସେ ସମସ୍ତଙ୍କୁ ସମ୍ମାନ ଦେଉଥିଲେ, ସମସ୍ତଙ୍କର ସମସ୍ୟା ଶୁଣୁଥିଲେ, ଧନ୍ୟବାଦ ଦେଉଥିଲେ। କିଛି ସମୟ ପରେ ଦେଖାଗଲା, ପ୍ରଥମ ଅଫିସରଙ୍କୁ ଲୋକେ ଡରୁଥିଲେ, କିନ୍ତୁ ଦ୍ୱିତୀୟ ଅଫିସରଙ୍କୁ ଲୋକେ ସମ୍ମାନ କରୁଥିଲେ। ଏହା ହେଉଛି ତଫାତ୍ ଭୟ ଓ ସମ୍ମାନ ମଧ୍ୟରେ। ଭୟ ଦେଇ ଲୋକଙ୍କୁ ଚୁପ୍ କରାଯାଇପାରେ, କିନ୍ତୁ ସମ୍ମାନ କେବେ ମିଳିପାରିବ ନାହିଁ। ସତ୍ୟ ସମ୍ମାନ ସେତେବେଳେ ମିଳେ, ଯେତେବେଳେ ଆପଣ ଅନ୍ୟମାନଙ୍କୁ ମୂଲ୍ୟ ଦିଅନ୍ତି, ଅନ୍ୟମାନଙ୍କୁ ସମ୍ମାନ ଦିଅନ୍ତି। ଜୀବନରେ ଗୋଟିଏ ଭୁଲ ଅନେକ ଲୋକ କରନ୍ତି। ସେମାନେ ଲୋକଙ୍କୁ ପଦବୀ, ଧନ ବା ସ୍ଥିତି ଦେଖି ସମ୍ମାନ ଦିଅନ୍ତି। କିନ୍ତୁ ସତ୍ୟ ମଣିଷ ସେହି, ଯିଏ ମଣିଷକୁ ମଣିଷ ଭାବେ ସମ୍ମାନ କରେ, ନା କି ପଦପଦବୀ ଦେଖି ସମ୍ମାନ କରେ। ଚାଉଳ ବିକ୍ରେତା ହେଉ କି ଡକ୍ଟର ହେଉ, ଡ୍ରାଇଭର ହେଉ କି ଅଫିସର ହେଉ, ପ୍ରତ୍ୟେକ ମଣିଷର ନିଜର ଜ୍ଞାନ ଗାରିମା ଅଛି। ଯେଉଁ ଲୋକ ଏହା ବୁଝେ, ସେ ସବୁଠି ସମ୍ମାନ ପାଏ। ଆଉ ଗୋଟେ ଗଭୀର ସତ୍ୟ ହେଉଛି, ଲୋକ ଆପଣଙ୍କ ଧନକୁ ଭୁଲିଯିବେ, ଆପଣଙ୍କ ପଦପଦବୀକୁ ଭୁଲିଯିବେ, କିନ୍ତୁ ଆପଣଙ୍କ ବ୍ୟବହାରକୁ ଭୁଲିବେ ନାହିଁ। ଆପଣ କେମିତି ତାଙ୍କୁ ବ୍ୟବହାର ଦେଖେଇଥିଲେ, ତାକୁ ଭୁଲିବେ ନାହିଁ। କେବେ କେବେ ଛୋଟ ଛୋଟ ଅଭ୍ୟାସ ସମ୍ମାନକୁ ବଢାଏ। ଧନ୍ୟବାଦ ଦେବା, କାହାର କଥାକୁ ଶାନ୍ତିରେ ଶୁଣିବା, କାହାକୁ ଅପମାନ ନ କରିବା, ଏହି ଛୋଟ ଜିନିଷ ମଣିଷର ଚରିତ୍ରକୁ ଦେଖାଏ। ଅନେକ ଲୋକ ଭାବନ୍ତି, ମୁଁ ବଡ଼ ହେଲେ ସମସ୍ତଙ୍କୁ ସମ୍ମାନ ଦେବି। କିନ୍ତୁ ସତ୍ୟ ହେଉଛି, ଯେଉଁ ଲୋକ ଛୋଟ ସମୟରେ ସମ୍ମାନ ଦେଇପାରେ ନାହିଁ, ସେ ବଡ଼ ହେଲେ ମଧ୍ୟ ଦେଇପାରେ ନାହିଁ। ସମ୍ମାନ ହେଉଛି ଗୋଟେ ଅଭ୍ୟାସ, ସ୍ଥିତି ନୁହେଁ। ଆଉ ଗୋଟେ କଥା ମନେ ରଖନ୍ତୁ ବନ୍ଧୁଗଣ, ଅନ୍ୟମାନଙ୍କୁ ସମ୍ମାନ ଦେବା ମାନେ ନିଜକୁ ଛୋଟ କରିବା ନୁହେଁ। ଏହା ଆପଣଙ୍କ ଶକ୍ତିକୁ ଦେଖାଏ। ଯେଉଁ ଲୋକ ନିଜେ ଶକ୍ତିଶାଳୀ, ସେହି ଲୋକ ଅନ୍ୟମାନଙ୍କୁ ସମ୍ମାନ ଦେଇପାରେ। ଦୁର୍ବଳ ଲୋକ ସବୁବେଳେ ଅନ୍ୟକୁ ଛୋଟ କରିବାକୁ ଚେଷ୍ଟା କରନ୍ତି। ଜୀବନରେ ଏକ ସରଳ ନିୟମ ରଖନ୍ତୁ। ଆପଣ ଯେପରି ବ୍ୟବହାର ଆଶା କରୁଛନ୍ତି, ସେହିପରି ବ୍ୟବହାର ଅନ୍ୟମାନଙ୍କୁ କରନ୍ତୁ। ଧୀରେ ଧୀରେ ଲୋକ ଆପଣଙ୍କୁ ଅଲଗା ଭାବେ ଦେଖିବା ଆରମ୍ଭ କରିବେ। ସମ୍ମାନ କେବେ ଜୋର କରି ନିଆଯାଇପାରେ ନାହିଁ। ଏହା ଆପଣଙ୍କ ବ୍ୟବହାର ଦେଖି ଲୋକେ ନିଜେ ହିଁ ଆପଣଙ୍କୁ ଦିଅନ୍ତି। ଯେଉଁଠାରେ ଅହଙ୍କାର ଅଛି, ସେଠାରେ ସମ୍ମାନ ରହେ ନାହିଁ। ଯେଉଁଠାରେ ସରଳତା ଅଛି, ସେହିଠାରେ ହିଁ ସମ୍ମାନ ଆସେ। ଆଜିଠାରୁ ଗୋଟେ ଛୋଟ ଅଭ୍ୟାସ ଆରମ୍ଭ କରନ୍ତୁ। ପ୍ରତ୍ୟେକ ମଣିଷ ସହିତ ମିଶି ମିଠା କଥା କୁହନ୍ତୁ। କାହାକୁ ଛୋଟ ଭାବେ ଭାବନ୍ତୁ ନାହିଁ। ଆପଣ ଦେଖିବେ, ସମୟ ସହିତ ଲୋକ ଆପଣଙ୍କୁ କେବଳ ଜାଣିବେନି, ଆପଣଙ୍କୁ ସମ୍ମାନ ମଧ୍ୟ କରିବେ। ବନ୍ଧୁଗଣ, ଇଏ ତ ସରିଗଲା ତୃତୀୟ ନିୟମ। ଏବେ ଆମେ ଜାଣିବା ଚତୁର୍ଥ ନିୟମ ବିଷୟରେ। ଚତୁର୍ଥ ନିୟମ ହେଉଛି ସମୟର ମୂଲ୍ୟ ବୁଝନ୍ତୁ। ଚତୁର୍ଥ ନିୟମ, ସମୟର ମୂଲ୍ୟ ବୁଝନ୍ତୁ। ଜୀବନରେ ଅନେକ ଜିନିଷ ହରାଇଲେ ପୁଣି ମିଳିପାରେ। ଧନ ହରାଇଲେ ପୁଣି ମିଳିଯିବ, କିନ୍ତୁ ସୁଯୋଗ ହରାଇଲେ ପୁଣି ମିଳିଯିବ, କିନ୍ତୁ ଗୋଟିଏ ଜିନିଷ ଅଛି ଯାହା ଗୋଟେ ଥର ଚାଲିଗଲେ କେବେ ଫେରି ଆସିବ ନାହିଁ, ତାହା ହେଉଛି ସମୟ। ସମୟ ହେଉଛି ଜୀବନର ସବୁଠୁ ମୂଲ୍ୟବାନ ସମ୍ପତ୍ତି। ଯେଉଁ ଲୋକ ସମୟକୁ ମୂଲ୍ୟ ଦିଏ ନାହିଁ, ଦୁନିଆ ମଧ୍ୟ ସେଇ ଲୋକକୁ ମୂଲ୍ୟ ଦିଏ ନାହିଁ। ଅନେକ ଲୋକ ଭାବନ୍ତି, ଆଜି ନହେଲେ କାଲି କରିଦେବି। ଏହି ଗୋଟେ ଅଭ୍ୟାସ ଧୀରେ ଧୀରେ ମଣିଷର ସମ୍ମାନ କମାଇ ଦିଏ। କାରଣ ସମୟ ପାଳନ କରୁଥିବା ଲୋକଙ୍କୁ ଲୋକ ଭରସା କରନ୍ତି। ଗୋଟେ ଛୋଟ କଥା ଶୁଣନ୍ତୁ। ଗୋଟେ ବ୍ୟବସାୟୀ ଥିଲେ। ସେ ଅତ୍ୟନ୍ତ ସରଳ ଥିଲେ, କିନ୍ତୁ ତାଙ୍କର ଗୋଟିଏ ଅଭ୍ୟାସ ଥିଲା, ସେ କେବେ ଡେରି କରୁନଥିଲେ କାମ କରିବାରେ। ମିଟିଂ ହେଉ କି ଯେକୌଣସି କାମ, ସେ ସବୁବେଳେ ସମୟରେ ପହଞ୍ଚୁଥିଲେ। ଧୀରେ ଧୀରେ ଲୋକ ତାଙ୍କୁ ଗୁରୁତ୍ୱ ଦେବା ଆରମ୍ଭ କଲେ। କାହିଁକି? କାରଣ ସମୟ ପାଳନ କରିବା ମାନେ ଅନ୍ୟର ସମୟକୁ ସମ୍ମାନ ଦେବା। ଯେଉଁ ଲୋକ ଅନ୍ୟଙ୍କ ସମୟକୁ ସମ୍ମାନ କରେ, ସେ ନିଜେ ମଧ୍ୟ ସମ୍ମାନ ପାଏ। ଆଜିର ସମୟରେ ଅନେକ ଲୋକ ବଡ଼ କାମ କରିବାକୁ ଚାହାନ୍ତି, କିନ୍ତୁ ଛୋଟ ସମୟ ଅଭ୍ୟାସକୁ ଗୁରୁତ୍ୱ ଦିଅନ୍ତି ନାହିଁ। ଡେରିରେ ଆସିବା, କାମ ପଛକୁ ଟାଣିବା, ଦିଆଯାଇଥିବା ସମୟ ମାନୁନଥିବା, ଏହି ଅଭ୍ୟାସ ଧୀରେ ଧୀରେ ମଣିଷର ଭରସାକୁ ଭାଙ୍ଗିଦିଏ। ଗୋଟେ ଥର ଭରସା ଭାଙ୍ଗିଗଲେ ସମ୍ମାନ ମଧ୍ୟ କମିଯାଏ। ସମୟ କେବଳ ଘଣ୍ଟାର ଟିକ୍ ଟିକ୍ ଶବ୍ଦ ନୁହେଁ, ଏହା ଆପଣଙ୍କର ଜୀବନର ଦିଗ ମଧ୍ୟ ନିର୍ଣ୍ଣୟ କରେ। ଯେଉଁ ଲୋକ ସମୟକୁ ଠିକ୍ ଭାବରେ ବ୍ୟବହାର କରେ, ସେ ଧୀରେ ଧୀରେ ଅନ୍ୟମାନଙ୍କ ଠାରୁ ଆଗକୁ ବଢ଼ିଯାଏ। ଆଉ ଗୋଟିଏ ଗଭୀର ସତ୍ୟ ହେଉଛି ବନ୍ଧୁଗଣ, ସମୟକୁ ମୂଲ୍ୟ ଦେଉଥିବା ଲୋକ ସେ କେବେ ଅତିରିକ୍ତ ସମ୍ମାନ ପାଇଁ ଆଶା କରେ ନାହିଁ। ସେ ଜାଣେ ଜୀବନ ଛୋଟ, ସମୟ ମୂଲ୍ୟବାନ। ସେଥିପାଇଁ ସେ ଅନାବଶ୍ୟକ ତର୍କ, ଅନାବଶ୍ୟକ କଥା, ଅନାବଶ୍ୟକ ସମ୍ପର୍କରେ ସମୟ ନଷ୍ଟ କରେ ନାହିଁ। ସମୟର ମୂଲ୍ୟ ବୁଝିବା ମାନେ କେବଳ ବ୍ୟସ୍ତ ରହିବା ନୁହେଁ, ଠିକ୍ ସମୟରେ ଠିକ୍ କାମ କରିବା, ଏହା ହିଁ ସମୟର ମୂଲ୍ୟ ବୁଝିବାକୁ କୁହାଯାଏ। ଅନେକ ଲୋକ ସାରା ଦିନ ବ୍ୟସ୍ତ ରୁହନ୍ତି, କିନ୍ତୁ ଦିନର ଶେଷରେ କିଛି ଫଳ ମିଳେ ନାହିଁ। କାହିଁକି? କାରଣ ସେମାନେ ସମୟକୁ ନୁହେଁ, ବ୍ୟସ୍ତତାକୁ ଧରି ରଖିଛନ୍ତି। ସମୟକୁ ମୂଲ୍ୟ ଦେଉଥିବା ଲୋକ ପ୍ରଥମେ ଭାବନ୍ତି କେଉଁ କାମ ଆବଶ୍ୟକ, କେଉଁ କାମ ଅନାବଶ୍ୟକ। ଏହି ଅଭ୍ୟାସକୁ ଶାନ୍ତ ଓ ସଂଗଠିତ କରେ। ଯେଉଁ ଲୋକ ସଂଗଠିତ ନୁହେଁ, ସେ ସବୁଠି ମୂଲ୍ୟ ପାଏ ନାହିଁ। ଯେ ଲୋକ ସଂଗଠିତ, ସେ ସବୁଠାରେ ହିଁ ମୂଲ୍ୟ ପାଏ, ସବୁଠାରେ ସମ୍ମାନ ପାଏ। ସମୟ ପାଳନ କରିବା ଆପଣଙ୍କ ଚରିତ୍ରକୁ ଦେଖାଏ। ଏହା କହେ ଆପଣ ଦାୟିତ୍ୱବାନ। ମନେ ରଖନ୍ତୁ ବନ୍ଧୁଗଣ, ଲୋକ ସବୁବେଳେ ସେହି ଲୋକଙ୍କୁ ଗୁରୁତ୍ୱ ଦିଅନ୍ତି ଯିଏ ନିଜ ସମୟକୁ ଗୁରୁତ୍ୱ ଦେଉଛି। ସମୟକୁ ଗ୍ରହଣ କରୁଥିବା ଲୋକ ଧୀରେ ଧୀରେ ସମାଜରେ ଗ୍ରହଣ ହୋଇଯାଆନ୍ତି। ଆଜିଠାରୁ ଗୋଟେ ଛୋଟ ଅଭ୍ୟାସ ଆରମ୍ଭ କରନ୍ତୁ। ସମୟରେ ପହଞ୍ଚନ୍ତୁ, ଦିଆଯାଇଥିବା କାମ ସମୟରେ ଶେଷ କରନ୍ତୁ, ଅନାବଶ୍ୟକ କାମରେ ସମୟ ନଷ୍ଟ କରନ୍ତୁ ନାହିଁ। ଧୀରେ ଧୀରେ ଲୋକ ଆପଣଙ୍କୁ ଭରସା କରିବେ ଏବଂ ଭରସା ଥିବା ଜାଗାରେ ସମ୍ମାନ ସ୍ୱତଃ ଆସେ। ବନ୍ଧୁଗଣ, ଇଏ ସରିଗଲା ନିୟମ 4। ଏବେ ଆସିବା ପଞ୍ଚମ ନିୟମ ବିଷୟରେ ଜାଣିବା ଆମେ ପଞ୍ଚମ ନିୟମ କଣ। ପଞ୍ଚମ ନିୟମ ହେଉଛି କମ୍ କୁହନ୍ତୁ, ଠିକ୍ କୁହନ୍ତୁ। ଜୀବନରେ ଶବ୍ଦର ଶକ୍ତି ବହୁତ ବଡ଼। ଗୋଟେ କଥା ମଣିଷର ମନ ଜିତିପାରେ, ଆଉ ଗୋଟିଏ କଥା ସମ୍ପର୍କ ମଧ୍ୟ ଭାଙ୍ଗି ଦେଇପାରେ। ଅନେକ ଲୋକ ଭାବନ୍ତି ଅଧିକ କଥା କହିଲେ ଲୋକ ଗୁରୁତ୍ୱ ଦେବେ, କିନ୍ତୁ ସତ୍ୟ ହେଉଛି ଅଧିକ କଥା ନୁହେଁ, ଠିକ୍ କଥା ସମ୍ମାନ ଦିଏ। ଆପଣ ଧ୍ୟାନ ଦେଇଥିବେ, ଯେଉଁ ଲୋକ ସବୁବେଳେ କହୁଥାଏ, ଲୋକ ତାଙ୍କ କଥା ଧୀରେ ଧୀରେ ଶୁଣିବା ବନ୍ଦ କରିଦିଅନ୍ତି। କିନ୍ତୁ ଯେଉଁ ଲୋକ କମ୍ କହେ, ସେ କହିଲେ ଲୋକ ଧ୍ୟାନରେ ଶୁଣନ୍ତି। କାହିଁକି? କାରଣ ନୀରବତା ମଣିଷର କଥାକୁ ମୂଲ୍ୟ ଦିଏ।
ଗୋଟିଏ ଛୋଟ କଥା ଶୁଣନ୍ତୁ। ଗୋଟିଏ ଗାଁରେ ଦୁଇ ଜଣ ଲୋକ ଥିଲେ। ପ୍ରଥମ ଲୋକ ସବୁବେଳେ ପରାମର୍ଶ ଦେଉଥିଲେ, ଅନ୍ୟମାନଙ୍କ କଥା ଶୁଣୁଥିଲେ, ନିଜକୁ ଅଧିକ ବୁଦ୍ଧିମାନ ଦେଖାଉଥିଲେ। କିନ୍ତୁ ଦ୍ୱିତୀୟ ଲୋକ ଶାନ୍ତ ଥିଲେ। ସେ ଅଧିକ ଶୁଣୁଥିଲେ, କମ୍ କହୁଥିଲେ। କିଛି ସମୟ ପରେ ଦେଖାଗଲା, ଯେଉଁ ଲୋକ ସମସ୍ୟାରେ ପଡ଼ୁଥିଲେ, ସେହି ଲୋକମାନେ ସେ ଶାନ୍ତ ଲୋକଙ୍କ ପାଖକୁ ଉପଦେଶ ପାଇଁ ଯାଉଥିଲେ। କାହିଁକି? କାରଣ ସେ କହିବା ପୂର୍ବରୁ ବୁଝୁଥିଲେ। ସେ ଘଟଣାର ଗଭୀରତାକୁ ବୁଝିବାକୁ ଚେଷ୍ଟା କରୁଥିଲେ। ଜୀବନରେ ଅନେକ ସମସ୍ୟା କଥା ଦ୍ୱାରା ହିଁ ସୃଷ୍ଟି ହୁଏ। ରାଗରେ କହିଥିବା ଶବ୍ଦ, ଅହଙ୍କାରରେ କହିଥିବା କଥା, ଭାବିକି କହିନଥିବା କଥା, ଏହା ଧୀରେ ଧୀରେ ଆପଣଙ୍କର ସମ୍ମାନ କମାଇ ଦିଏ। ବୁଦ୍ଧିମାନ ଲୋକ ସବୁ କଥାରେ ମତ ଦିଅନ୍ତି ନାହିଁ। ସେମାନେ ଜାଣନ୍ତି, ପ୍ରତ୍ୟେକ ତର୍କ ଜିତିବା ଦରକାର ନାହିଁ। କେବେ କେବେ ଚୁପ୍ ରହିବା ହିଁ ସବୁଠାରୁ ବଡ଼ ବୁଦ୍ଧିମତା। ଏକ ଗଭୀର ସତ୍ୟ ହେଉଛି, ଲୋକ ଆପଣଙ୍କ ଜ୍ଞାନକୁ ନୁହେଁ, ଆପଣଙ୍କ ବ୍ୟବହାରକୁ ମନେ ରଖନ୍ତି। ଆପଣ ଠିକ୍ କହିଥିଲେ ମଧ୍ୟ ଯଦି କଠୋର ଭାବେ କୁହନ୍ତି, ଲୋକ ଆପଣଙ୍କ କଥାକୁ ଗ୍ରହଣ କରିବେ ନାହିଁ। କିନ୍ତୁ ଆପଣ ମିଠା କଥା କହିଲେ ଲୋକ ଆପଣଙ୍କ ମନ ସେହି କଥା ଲୋକଙ୍କ ମନରେ ରହିଯାଏ। ସେଥିପାଇଁ କୁହାଯାଏ, ଶବ୍ଦ ହେଉଛି ତୀର ପରି, ଗୋଟେ ଥର ବାହାରିଲେ ପୁଣି ଫେରିବ ନାହିଁ। ଅନେକ ଲୋକ ଅନ୍ୟମାନଙ୍କ କଥା ଶୁଣିବା ପୂର୍ବରୁ ଉତ୍ତର ତିଆରି କରିଦିଅନ୍ତି। କିନ୍ତୁ ସମ୍ମାନ ପାଉଥିବା ଲୋକ ପ୍ରଥମେ ଶୁଣନ୍ତି, ପରେ କୁହନ୍ତି। ଶୁଣିବା ମଧ୍ୟ ଏକ କଳା। ଯେଉଁ ଲୋକ ଭଲରେ ଶୁଣିପାରେ, ସେ ସବୁଠି ମୂଲ୍ୟ ପାଏ। କମ୍ କହିବା ମାନେ ଚୁପ୍ ରହିବା ନୁହଁ, ଠିକ୍ ସମୟରେ ଠିକ୍ କଥା କହିବା। ଯେତେବେଳେ ଆପଣ ଅନାବଶ୍ୟକ କଥା କମ୍ କରନ୍ତି, ଆପଣଙ୍କ କଥାର ଓଜନ ବଢ଼ିଯାଏ। ମନେ ରଖନ୍ତୁ, ସବୁବେଳେ ଜିତିବା ଦରକାର ନାହିଁ। କେବେ କେବେ ସମ୍ପର୍କ ବଞ୍ଚାଇବା ପାଇଁ ଅଧିକ ମଧ୍ୟ ଦରକାର। ଯେଉଁ ଲୋକ ଶବ୍ଦକୁ ନିୟନ୍ତ୍ରଣ କରିପାରେ, ସେ ନିଜ ଜୀବନକୁ ମଧ୍ୟ ନିୟନ୍ତ୍ରିତ କରିପାରେ। ଆଜିଠାରୁ ଗୋଟେ ଛୋଟ ଅଭ୍ୟାସ ଆରମ୍ଭ କରନ୍ତୁ। କହିବା ପୂର୍ବରୁ ଭାବନ୍ତୁ, ଏହି କଥା ଏଠି ଆବଶ୍ୟକ କି? ଏହି କଥା ଅନ୍ୟକୁ ଯନ୍ତ୍ରଣା ଦେବନି ତ? ଧୀରେ ଧୀରେ ଆପଣଙ୍କ କଥା ମଣିଷଙ୍କ ମନରେ ସ୍ଥାନ ନେବ ଏବଂ ଯେଉଁଠାରେ କଥାର ମୂଲ୍ୟ ଅଛି, ସେଠାରେ ସମ୍ମାନ ସ୍ୱତଃ ଆସେ। ବନ୍ଧୁଗଣ, ଇଏ ସରିଗଲା ନିୟମ 5। ପଞ୍ଚମ ନିୟମ ସରିବା ପରେ ଏବେ ଆମେ ଶୁଣିବା ଷଷ୍ଠ ନିୟମ। ଷଷ୍ଠ ନିୟମ କ'ଣ? ଷଷ୍ଠ ନିୟମ ହେଉଛି ଦାୟିତ୍ୱ ନେବା ଶିଖନ୍ତୁ। ଜୀବନରେ ସମ୍ମାନ ପାଇବାର ଆଉ ଗୋଟେ ବଡ଼ ନିୟମ ହେଉଛି ଦାୟିତ୍ୱ ନେବା। ଏହା ଶୁଣିବାକୁ ସହଜ ଲାଗେ, କିନ୍ତୁ ପ୍ରକୃତ ଜୀବନରେ ଅଧିକାଂଶ ଲୋକ ଏହାକୁ ଏଡ଼େଇବାକୁ ଚାହାନ୍ତି। ଭୁଲ ହେଲେ ଆମେ ପ୍ରାୟ ପରିସ୍ଥିତିକୁ, ଅନ୍ୟ ଲୋକଙ୍କୁ ବା ଭାଗ୍ୟକୁ ଦୋଷ ଦେଇଥାଉ। କିନ୍ତୁ ସତ୍ୟ ହେଉଛି, ଦାୟିତ୍ୱରୁ ପଳାଇଥିବା ଲୋକଙ୍କୁ କେହି ମଧ୍ୟ ସମ୍ମାନ ଦିଅନ୍ତି ନାହିଁ। ସମ୍ମାନ ସେମାନଙ୍କୁ ମିଳେ, ଯେଉଁମାନେ ଭୁଲ ହେଲେ କହିପାରନ୍ତି, "ହଁ, ଏହା ମୋର ଭୁଲ।" ଗୋଟେ ଛୋଟ କଥା ଶୁଣିବା। ଗୋଟେ କମ୍ପାନୀରେ ଦୁଇ ଜଣ କର୍ମଚାରୀ ଥିଲେ। ଦୁହେଁ ଏକ ପ୍ରକାର କାମ କରୁଥିଲେ। ଗୋଟେ ଦିନ ଗୋଟେ ବଡ଼ ଭୁଲ ହେଇଗଲା, ଯାହାରୁ କମ୍ପାନୀର ବଡ଼ କ୍ଷତି ହେଲା। ପ୍ରଥମ କର୍ମଚାରୀ କହିଲେ, "ଏହା ମୋର ଦୋଷ ନୁହେଁ। ସେ ମୋତେ ଭୁଲ ସୂଚନା ଦେଇଥିଲେ।" ଦ୍ୱିତୀୟ କର୍ମଚାରୀ ଶାନ୍ତ ଭାବେ କହିଲେ, "ମୋର ଭୁଲ ହୋଇଛି, ମୁଁ ଏହାକୁ ସୁଧାରିବି।" କିଛି ମାସ ପରେ କମ୍ପାନୀ କାହାକୁ ଉନ୍ନତି ଦେଲା? ସେଇ ଲୋକକୁ, ଯିଏ ନିଜର ଦାୟିତ୍ୱ ନେଲା। କାରଣ ଦାୟିତ୍ୱ ନେବା ମାନେ ଆପଣ ଭରସାଯୋଗ୍ୟ। ଯେଉଁ ଲୋକ ଦାୟିତ୍ୱ ନେଉଛି, ସେ ଶକ୍ତିଶାଳୀ ଲାଗେ। ଯେଉଁ ଲୋକ ସବୁବେଳେ ଦୋଷ ଦେଉଛି, ସେ ଦୁର୍ବଳ ଲାଗେ। ଜୀବନରେ ସମସ୍ତଙ୍କୁ ସଫଳତା ଭଲ ଲାଗେ, କିନ୍ତୁ ଦାୟିତ୍ୱ ଭଲ ଲାଗେ ନାହିଁ। ସତ୍ୟ ହେଉଛି, ଦାୟିତ୍ୱ ବିନା ସମ୍ମାନ ଆସେ ନାହିଁ। ଯେଉଁ ଲୋକ ନିଜ ପରିବାର, କାମ ଓ ନିଜର ଜୀବନର ଦାୟିତ୍ୱ ନିଏ, ସେ ଧୀରେ ଧୀରେ ସମସ୍ତଙ୍କ ଆଖିରେ ବଡ଼ ହୋଇଯାଏ। ଆଉ ଗୋଟେ ଗଭୀର ସତ୍ୟ ହେଉଛି ବନ୍ଧୁଗଣ, ଦାୟିତ୍ୱ ନେବା ମାନେ କେବଳ ଭୁଲକୁ ସ୍ୱୀକାର କରିବା ନୁହେଁ, ବରଂ ସମସ୍ୟାର ସମାଧାନ ଖୋଜିବା। ଅନେକ ଲୋକ ସମସ୍ୟା ଦେଖି ପଛକୁ ହଟିଯାଆନ୍ତି, କିନ୍ତୁ ସମ୍ମାନ ପାଉଥିବା ଲୋକ ପଚାରନ୍ତି, ଏହାକୁ କିପରି ସୁଧାରିବା? ଏହି ଭାବନା ମଣିଷକୁ ଅଲଗା କରେ। ମନେ ରଖନ୍ତୁ ବନ୍ଧୁଗଣ, ଦାୟିତ୍ୱ ନେବାର ଅର୍ଥ ହେଉଛି ନିଜ ଜୀବନର ନିୟନ୍ତ୍ରଣ ନେବା। ଯେଉଁ ଲୋକ ସବୁବେଳେ ଭାଗ୍ୟକୁ ଦୋଷ ଦେଉଛି, ସେ ନିଜ ଜୀବନକୁ ଅନ୍ୟଙ୍କ ହାତରେ ଦେଇଦିଏ। କିନ୍ତୁ ଯେଉଁ ଲୋକ କହେ, ମୋ ଜୀବନର ଦାୟିତ୍ୱ ମୋର, ସେ ଧୀରେ ଧୀରେ ଶକ୍ତିଶାଳୀ ହେଇଯାଏ। ଦାୟିତ୍ୱ ନେବା ଆପଣଙ୍କ ଆତ୍ମବିଶ୍ୱାସ ବଢ଼ାଏ। ଲୋକ ଆପଣଙ୍କୁ ଭରସା କରିବା ଆରମ୍ଭ କରନ୍ତି, ଆଉ ଯେଉଁଠାରେ ଭରସା ଅଛି, ସେଠାରେ ସମ୍ମାନ ଅଛି। ଜୀବନରେ ଏକ ସରଳ ନିୟମ ରଖନ୍ତୁ। ସଫଳତା ଆସିଲେ ଟିମକୁ କ୍ରେଡିଟ୍ ଦିଅନ୍ତୁ, ଭୁଲ ହେଲେ ନିଜେ ରେସ୍ପନ୍ସିବିଲିଟି ନିଅନ୍ତୁ। ଏହି ଅଭ୍ୟାସ ଆପଣଙ୍କ ପର୍ସନାଲିଟିକୁ ବହୁତ ଶକ୍ତିଶାଳୀ କରିଦେବ। ଆଜିଠାରୁ ଗୋଟେ ଛୋଟ ପରିବର୍ତ୍ତନ କରନ୍ତୁ। ଅନ୍ୟମାନଙ୍କର ଦୋଷ ଖୋଜିବା ବନ୍ଦ କରନ୍ତୁ, ସମସ୍ୟାର ସମାଧାନ ଖୋଜନ୍ତୁ। ଧୀରେ ଧୀରେ ଲୋକ ଆପଣଙ୍କୁ କେବଳ କାମ ପାଇଁ ନୁହେଁ, ଚରିତ୍ର ପାଇଁ ମଧ୍ୟ ସମ୍ମାନ ଦେବେ। ବନ୍ଧୁଗଣ, ଇଏ ସରିଗଲା ଷଷ୍ଠ ନିୟମ। ଏବେ ଆମେ ଜାଣିବା ସପ୍ତମ ନିୟମ। ବନ୍ଧୁଗଣ, ସପ୍ତମ ନିୟମ ହେଉଛି ସତ୍ୟବାନ ଓ ସରଳ ରୁହନ୍ତୁ। ଜୀବନରେ ମଣିଷ ଅନେକ ଜିନିଷ ଦ୍ୱାରା ଲୋକଙ୍କୁ ପ୍ରଭାବିତ କରିପାରେ। ଧନ, ସମ୍ପତ୍ତି, ପଦବୀ, ଶକ୍ତି, ସୁନ୍ଦରତା, କିନ୍ତୁ ଏହା ସବୁ ଅସ୍ଥାୟୀ। ଯେଉଁ ଜିନିଷ ମଣିଷକୁ ସ୍ଥାୟୀ ସମ୍ମାନ ଦେଇଥାଏ, ସେଇଟା ହେଉଛି ସତ୍ୟ ଓ ସରଳତା। ଆଜିର ସମୟରେ ଦୁନିଆ ବହୁତ ଶୀଘ୍ର ହୋଇଗଲାଣି। ଲୋକେ ଶୀଘ୍ର ସଫଳ ହେବାକୁ ଚାହୁଁଛନ୍ତି, ଶୀଘ୍ର ନାମ କରିବାକୁ ଚାହୁଁଛନ୍ତି। ଏହି ଦୌଡ଼ରେ ଅନେକ ଲୋକ ନିଜ ସତ୍ୟକୁ ହରାଇ ଦିଅନ୍ତି। କିନ୍ତୁ ସତ୍ୟ ହେଉଛି, ମିଥ୍ୟା ଦ୍ୱାରା ଲୋକମାନଙ୍କୁ କିଛି ସମୟ ପାଇଁ ଇମ୍ପ୍ରେସ୍ କରିହୁଏ, କିନ୍ତୁ ସମ୍ମାନ କେବେ ଅର୍ଜନ କରାଯାଇପାରେ ନାହିଁ। ଗୋଟେ ଛୋଟ କଥା ଶୁଣିବା। ଗୋଟେ ଗାଁରେ ଦୁଇ ଜଣ ବ୍ୟବସାୟୀ ରହୁଥିଲେ। ପ୍ରଥମ ବ୍ୟବସାୟୀ ଲୋକଙ୍କୁ ମିଥ୍ୟା କହି ଅଧିକ ଲାଭ ରଖୁଥିଲେ। ଦ୍ୱିତୀୟ ବ୍ୟବସାୟୀ କମ୍ ଲାଭ କରୁଥିଲେ, କିନ୍ତୁ କେବେ ମିଛ କହୁନଥିଲେ। ଆରମ୍ଭରେ ପ୍ରଥମ ବ୍ୟବସାୟୀ ଅଧିକ ସଫଳ ଦେଖାଯାଉଥିଲା, କିନ୍ତୁ ସମୟ ଯିବା ସହିତ ଲୋକ ତାକୁ ଭରସା କରିବା ବନ୍ଦ କରିଦେଲେ। କିନ୍ତୁ ଦ୍ୱିତୀୟ ବ୍ୟବସାୟୀ ଧୀରେ ଧୀରେ ଆଗକୁ ବଢ଼ିଲେ, କାରଣ ଲୋକେ ଜାଣୁଥିଲେ ସେ ଲୋକ ସତ୍ୟବାନ। ଏହା ହେଉଛି ସତ୍ୟର ଶକ୍ତି। ମୂଲ୍ୟବାନ ଲୋକ ଧୀରେ ଧୀରେ ଆଗକୁ ବଢ଼ିପାରନ୍ତି, କିନ୍ତୁ ସେମାନଙ୍କ ସମ୍ମାନ ଦୀର୍ଘ ସମୟ ରୁହେ। ସରଳ ରହିବା ମାନେ ଦୁର୍ବଳ ହେବା ନୁହଁ, ଏହା ଆତ୍ମବିଶ୍ୱାସର ଚିହ୍ନ। ଯେଉଁ ଲୋକ ନିଜକୁ ଯେମିତି ଅଛି ସେମିତି ଦେଖାଇପାରେ, ସେଇ ଲୋକ ସତରେ ଶକ୍ତିଶାଳୀ। ଅନ୍ୟ ଲୋକ ଦୁନିଆକୁ ଇମ୍ପ୍ରେସ୍ କରିବା ପାଇଁ ନିଜକୁ ବଦଳାନ୍ତି, କୃତ୍ରିମ ହସ, କୃତ୍ରିମ କଥା, କୃତ୍ରିମ ବ୍ୟବହାର। କିନ୍ତୁ ଲୋକ ଧୀରେ ଧୀରେ ଏହା ବୁଝିପାରନ୍ତି, ସତ୍ୟ ଲୋକଙ୍କୁ ଅଲଗା କରିଦିଏ। ଏହି ଗଭୀର ସତ୍ୟ ହେଉଛି, ସତ୍ୟବାନ ଲୋକ ସବୁକୁ ଖୁସି କରିପାରେ ନାହିଁ, କିନ୍ତୁ ସେ ନିଜର ମନରେ ଶାନ୍ତି ଆଣିପାରେ ଏବଂ ମନର ଶାନ୍ତି ଥିବା ଲୋକ ସବୁବେଳେ ସମ୍ମାନିତ ହୁଏ। ବନ୍ଧୁଗଣ, ସରଳତା ମଣିଷକୁ ନମ୍ର କରେ। ନମ୍ର ଲୋକ ସବୁଠି ପସନ୍ଦ ହୁଅନ୍ତି। ଅହଙ୍କାର କିଛି ସମୟ ପାଇଁ ଲୋକଙ୍କୁ ଉପରକୁ ନେଇଯାଏ, କିନ୍ତୁ ସରଳତା ଲୋକମାନଙ୍କୁ ଦୀର୍ଘ ସମୟ ଧରି ଉପରେ ହିଁ ରଖେ। ମନେ ରଖନ୍ତୁ, ସମ୍ମାନ ଦେଖା ଭଳିରୁ ନୁହେଁ, ସତ୍ୟତାରୁ ଆସେ। ଆଜିଠାରୁ ଗୋଟେ ଛୋଟ ଅଭ୍ୟାସ ଆପଣ ଆରମ୍ଭ କରନ୍ତୁ। ଯେମିତି ଅଛନ୍ତି, ଯାହା ଅଛନ୍ତି, ସେଇଆ ରୁହନ୍ତୁ। ମିଥ୍ୟା ଦେଖାଣିଆ ଠାରୁ ଦୂରେଇ ରୁହନ୍ତୁ। ସତ୍ୟ କୁହନ୍ତୁ, ସରଳ ରୁହନ୍ତୁ। ଧୀରେ ଧୀରେ ଲୋକ ଆପଣଙ୍କୁ ଭରସା କରିବେ ଏବଂ ଭରସା ଥିଲେ ସମ୍ମାନ ସ୍ୱତଃ ଆସିବ। ଜୀବନର ଦୀର୍ଘ ଯାତ୍ରାରେ ମଣିଷ ଅନେକ କିଛି ଖୋଜିଥାଏ। କେହି ଧନ ଖୋଜେ, କେହି ସଫଳତା ଖୋଜେ, କେହି ଖୁସି ଖୋଜେ। କିନ୍ତୁ ଏହା ସବୁଠାରୁ ଉପରେ ଗୋଟେ ଜିନିଷ ଅଛି, ତାହା ହେଉଛି ସମ୍ମାନ, ରେସପେକ୍ଟ।
ସମ୍ମାନ ସେହି ଜିନିଷ ଯାହା ମଣିଷକୁ ମନରୁ ଧନୀ କରେ। ଯେଉଁ ଲୋକ ସମ୍ମାନ ପାଏ, ସେ ଏକା ଥିଲେ ମଧ୍ୟ ଶକ୍ତିଶାଳୀ ଲାଗେ। ତାଙ୍କ କଥାର ମୂଲ୍ୟ ଥାଏ, ତାଙ୍କ ଉପସ୍ଥିତିର ମୂଲ୍ୟ ଥାଏ। ଆମେ ଏହି ଭିଡିଓରେ 7ଟି ନିୟମ ଜାଣିଲୁ। ଏହି ନିୟମ ଗୁଡ଼ିକ କେବଳ କଥା ନୁହେଁ, ଜୀବନର ସତ୍ୟ। ପ୍ରଥମ ନିୟମ ଆମକୁ ଶିଖାଇଲା, ନିଜକୁ ସମ୍ମାନ କରିବା ବିନା ଦୁନିଆରୁ ସମ୍ମାନ ଆଶା କରିହେବ ନାହିଁ। ଦ୍ୱିତୀୟ ନିୟମ ଆମକୁ କହିଲା, କଥା ନୁହେଁ, କାମ ମଣିଷକୁ ବଡ଼ କରେ। ତୃତୀୟ ନିୟମ ଆମକୁ କହିଲା, ଅନ୍ୟମାନଙ୍କୁ ସମ୍ମାନ ଦେଲେ ସମ୍ମାନ ଫେରିଆସେ। ଚତୁର୍ଥ ନିୟମ ଆମକୁ କହିଲା, ସମୟକୁ ମୂଲ୍ୟ ଦେଉଥିବା ଲୋକ ଜୀବନରେ ସମ୍ମାନ ପାଏ। ପଞ୍ଚମ ନିୟମ ଆମକୁ କହିଲା, କମ୍ କହିବା, ଠିକ୍ କହିବା ମଣିଷର ଚରିତ୍ରକୁ ସୁଦୃଢ଼ କରେ। ଷଷ୍ଠ ନିୟମ କହିଲା, ଦାୟିତ୍ୱ ନେବା ମଣିଷକୁ ଭରସାଯୋଗ୍ୟ କରାଏ। ସପ୍ତମ ନିୟମ କହିଲା, ସତ୍ୟ ଓ ସରଳତା ହେଉଛି ସ୍ଥାୟୀ ସମ୍ମାନର ଆଧାର। କିନ୍ତୁ ଏହି ସମସ୍ତ ନିୟମ ମଧ୍ୟରେ ଗୋଟିଏ ଗଭୀର ସତ୍ୟ ଲୁଚିଥାଏ। ସମ୍ମାନ କେବେ ଗୋଟେ ଦିନରେ ମିଳେ ନାହିଁ। ଏହା ସବୁଦିନ କରାଯାଇଥିବା ଛୋଟ ଛୋଟ ଅଭ୍ୟାସର ଫଳ। ଆପଣ କେମିତି କହୁଛନ୍ତି, କେମିତି ବୁଝୁଛନ୍ତି, କେମିତି ଶୁଣୁଛନ୍ତି, କେମିତି ବ୍ୟବହାର କରୁଛନ୍ତି, କେମିତି ନିଷ୍ପତ୍ତି ନେଉଛନ୍ତି, ଏହା ସବୁ ମିଶି ଆପଣଙ୍କର ପରିଚୟ ତିଆରି କରେ। ଜୀବନରେ ଅନେକ ସମୟ ଆସିବ ଯେତେବେଳେ ଆପଣ ଠିକ୍ ହେଲେ ମଧ୍ୟ ଲୋକ ବୁଝିବେ ନାହିଁ। ଅନେକ ସମୟ ଆପଣଙ୍କ ଭଲ କାମ ଦେଖାଯିବ ନାହିଁ। କିନ୍ତୁ ମନେ ରଖନ୍ତୁ, ସତ୍ୟ ଚରିତ୍ର କେବେ ବ୍ୟର୍ଥ ଯାଏ ନାହିଁ। ସମୟ ସହିତ ଲୋକେ ସବୁ ବୁଝିପାରନ୍ତି। ସମ୍ମାନ ପାଇବା ପାଇଁ ଦୁନିଆକୁ ବଦଳାଇବା ଦରକାର ନାହିଁ, ନିଜ ଅଭ୍ୟାସକୁ ହିଁ ବଦଳାଇ ଦେଲେ ହେଇଯିବ। ଗୋଟେ ଛୋଟ କଥା ମନେ ରଖନ୍ତୁ, ଧନ ଥିଲେ ଲୋକ ଆପଣଙ୍କୁ ଚିହ୍ନିବେ, କିନ୍ତୁ ଚରିତ୍ର ଥିଲେ ଲୋକ ଆପଣଙ୍କୁ ମନେ ରଖିବେ। ଜୀବନର ଶେଷରେ ମଣିଷ ସହିତ ଧନ ଯାଏ ନାହିଁ, କିନ୍ତୁ ଲୋକଙ୍କ ମନରେ ଥିବା ସମ୍ମାନ ସଦା ରହିଥାଏ। ସେଥିପାଇଁ ଆଜିଠାରୁ ନିଷ୍ପତ୍ତି ନିଅନ୍ତୁ, ସମ୍ମାନ ମାଗିବେ ନାହିଁ, ସମ୍ମାନ ଅର୍ଜନ କରିବେ। ବନ୍ଧୁଗଣ, ଆଜି ତ ସମୟ ହୋଇଗଲାଣି। ପୁଣି ଥରେ ଦେଖାହେବା ଆଉ ଗୋଟେ ନୂତନ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।